ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଟିଚର୍ସ କର୍ଣ୍ଣରର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ଗ୍ରୀଷ୍ମ ଛୁଟି ସମୟରେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କର ଶିକ୍ଷଣ ପ୍ରକ୍ରିୟାକୁ କଣ୍ଟିନ୍ୟୁ ରଖିବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ଯାହାର ନାମ ହେଉଛି SLP, Summer Learning Program। ଏହି କାର୍ଯ୍ୟକ୍ରମ ଅନୁସାରେ ଆମ୍ଭେମାନେ ଅଲରେଡ଼ି ଛାତ୍ରଛାତ୍ରୀମାନଙ୍କୁ ହୋମୱାର୍କ ଡିଷ୍ଟ୍ରିବ୍ୟୁଟ୍ କରିସାରିଛନ୍ତି ଆଉ ସେମାନଙ୍କର ପ୍ୟାରେଣ୍ଟସମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ଗଠନ କରିସାରିଛନ୍ତି। ତେବେ ଏହି ଭିଡ଼ିଓରେ ଆମେ ଜାଣିବା ଯେ କିଭଳି ଭାବରେ ଚାଟ୍ ବଟ୍ ନମ୍ବରକୁ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ କରିବା ଓ ତାକୁ କେମିତି ଗ୍ରୁପ୍ ଆଡ଼ମିନ୍ କରିବେ ଏବଂ ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ର ନେମିଂ କେମିତି ହେବ, ଆପଣଙ୍କ ବିଦ୍ୟାଳୟର ଚାଟ୍ ବଟ୍ ନମ୍ବରଟି କେତେ, ଏ ସମସ୍ତ ଟିକିନିଖି ବିଷୟ ଏହି ଭିଡ଼ିଓରୁ ଜାଣିପାରିବା। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଓସେପାଙ୍କ ଚିଠି ନମ୍ବର ରହିଛି 5002/PED/25 ଏବଂ ତାରିଖ ରହିଛି 28/4/2025। ସମସ୍ତ DEO କମ୍ DPCଙ୍କୁ, ସମଗ୍ର ଶିକ୍ଷା ଓଡ଼ିଶାକୁ ଚିଠିଟି କରାଯାଇଛି, ଯାହାର କି ସବଜେକ୍ଟ ରହିଛି "Allocation of phone number or chat bot number for summer learning program 2025"। ତ ଏଇ ଚିଠିଟି ପଢ଼ିଲେ ଆମେ ଜାଣିପାରିବା ଯେ କେଉଁ ବ୍ଲକର ବା କେଉଁ ବିଦ୍ୟାଳୟର କେଉଁ ଚାଟ୍ ବଟ୍ ନମ୍ବରଟି ଏଲୋକେସନ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଗ୍ରୁପ୍ର ନେମିଂ କେମିତି ହେବ ତା ବିଷୟରେ ଆମେ ଜାଣିବା। ଏଠି ଗୋଟେ ପଏଣ୍ଟ ରହିଛି ଯେ "As communicated through letter under reference, the summer learning program aims to ensure continuity of learning by sending audio visual content to the students of grade 1 to 8." ତ ସମସ୍ତ ପିଲାଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟ ପଠାଯିବ 1ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ। For the same, all government school were requested to reactivate or create their class wise parent WhatsApp group and rename all group using the nomenclature. ତ ଯେଉଁ ପୁରୁଣା ଢାଞ୍ଚାରେ ଆମେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରୁଥିଲେ, କ୍ଲାସ୍ 1 ଆପଣଙ୍କ ସ୍କୁଲ ନାଁ ଲେଖୁଥିଲେ କିମ୍ବା କ୍ଲାସ୍ 2 ସ୍କୁଲ ନାଁ କିମ୍ବା ସ୍କୁଲ ନାଁ ଲେଖିକି ହାଇଫେନ୍ ଦେଇକି କ୍ଲାସ୍ ଲେଖୁଥିଲେ, ଏସବୁ ପୁରୁଣା ଢାଞ୍ଚା ଛାଡ଼ିକି ବର୍ତ୍ତମାନ ଗୋଟେ ନୂଆ ନମନକ୍ଲେଚର୍ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଅପ୍ ଗ୍ରୁପ୍ର ନେମିଂ କରିବାକୁ ପଡ଼ିବ। ତ ସେ ନୂଆ ପ୍ରୋସେସଟି କ'ଣ ଦେଖିପାରୁଥିବେ ଆପଣମାନେ। କ୍ଲାସ୍ ନେମ୍ ପ୍ରଥମେ ଲେଖାଯିବ, ତାପରେ ହାଇଫେନ୍ ଦେଇକି UDISE code ଲେଖାଯିବ। ମାନେ ଏଇଠି ଦେଖନ୍ତୁ, ଏଇଠି ଦେଖିଲେ ଜାଣିପାରିବେ କ୍ଲାସ୍ 1 ପାଇଁ କେମିତି ହେଇଛି ନା ସ୍ମଲ୍ ଲେଟର୍ରେ CLASS class 1 ଲେଖିବେ, ହାଇଫେନ୍ ଦେବେ ଏବଂ ଆପଣଙ୍କ ବିଦ୍ୟାଳୟର UDISE କୋଡ଼୍ଟି ସେଠି ଲେଖିବେ। ସେଇଭଳି କ୍ଲାସ୍ 2 ପାଇଁ ମଧ୍ୟ ସେଇଭଳି କ୍ଲାସ୍ 2 ହାଇଫେନ୍ UDISE କୋଡ଼୍ଟି। ଏମିତି ଆଠଟା ଶ୍ରେଣୀ ଯଦି ଅଛି, ତାହେଲେ ଆଠଟା ଗ୍ରୁପ୍ କରିବେ। ଯଦି ପାଞ୍ଚଟା ଶ୍ରେଣୀ ଅଛି, ତାହେଲେ ପାଞ୍ଚଟା ଗ୍ରୁପ୍ କରିବେ। ତିନିଟା ଶ୍ରେଣୀ ଯଦି ଅଛି, ତିନିଟା ଗ୍ରୁପ୍ କରିବେ। ଏ ଟାଇପ୍ର ଗ୍ରୁପ୍ ନେମିଂ କରାଯିବ। ଏ ଗ୍ରୁପ୍ ନେମିଂ ସରିଲା ପରେ ବର୍ତ୍ତମାନ ରହିଛି ଚାଟ୍ ବଟ୍ ନମ୍ବରକୁ କେମିତି ଆଡ଼୍ କରିବେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଠି ଟିକେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। କ'ଣ ସେ ଇନଷ୍ଟ୍ରକ୍ସନ୍ ରହିଛି ଦେଖନ୍ତୁ। The number has been annexed below. The number has been annexed below for reference. Two immediate action to be taken by HM of all government school are as follow. ଦେଖନ୍ତୁ, ଦୁଇଟା ଦେଇଛି, ଷ୍ଟେପ୍ ଦେଇଛି। ସେ ଷ୍ଟେପ୍ ଦୁଇଟା ଆମକୁ ଫଲୋ କରିବାକୁ ପଡ଼ିବ। ପ୍ରଥମଟି ହେଉଛି chat bot number to be added mandatorily in the class wise WhatsApp group. ମାନେ କ୍ଲାସ୍ ୱାଇଜ୍ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ କରାଯାଇଛି, ସେଥିରେ ଏହି ଚାଟ୍ ବଟ୍ ନମ୍ବରଟିକୁ ଏଡ଼୍ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି the number should be made the group admin. ତାକୁ ଏଡ଼୍ କଲା ପରେ ସେଇ ନମ୍ବରଟିକୁ ଗ୍ରୁପ୍ ଆଡ଼ମିନ୍ କରିବାକୁ ପଡ଼ିବ। ତେବେ ସେଇ ଚାଟ୍ ବଟ୍ ନମ୍ବରଟି କେତେ? ତ ଆପଣମାନେ ଜାଣି ରଖନ୍ତୁ, ସମସ୍ତ ବ୍ଲକ୍ ପାଇଁ ଚାଟ୍ ବଟ୍ ନମ୍ବରଟି ସମାନ ନୁହଁ। ଠିକ୍ ଅଛି, ଆପଣମାନେ ତଳେ ଏନକ୍ସର ଦେଖିଲେ ଜାଣିପାରିବେ ଯେ ସମସ୍ତ ବ୍ଲକ୍ ପାଇଁ ଅଲଗା ଅଲଗା ଚାଟ୍ ବଟ୍ ନମ୍ବର ସବୁ ପ୍ରୋଭାଇଡ଼ କରାଯାଇଛି।
ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍ର ଚାଟବଟ୍ ଯେତେ ଯେଉଁ ନମ୍ବରଟି ହେଇଥିବ, ସେଇ ନମ୍ବରଟିକୁ ଆପଣ ପ୍ରଥମେ ଆପଣଙ୍କ ନିଜ ମୋବାଇଲ ଫୋନରେ ତାକୁ ସେଭ୍ କରିବେ। ତାପରେ ତାକୁ ନିର୍ଦ୍ଦିଷ୍ଟ ଗ୍ରୁପ୍ର ଆଡ଼ମିନ୍ ଆଡ଼୍ କଲା ପରେ ଆଡ଼ମିନ୍ ବନାଇବେ। ଆଉ ଯଦି ଆପଣମାନେ ଏଇ PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି ଏବଂ ସେଇ ଲିଙ୍କରୁ ଆପଣମାନେ ସେଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଗୋଟେ ଡେମୋ କରି ଦେଖିବା କି ଯେ କିଭଳି ଭାବରେ ଆମେ ଚାଟବଟ୍ ନମ୍ବରଟିକୁ ଆଡ଼୍ କରିବା, ତାକୁ ଗ୍ରୁପ୍ ଆଡ଼ମିନ୍ରେ କନଭର୍ଟ କରିବା। ଦେଖନ୍ତୁ, ମୁଁ ଆମ ବିଦ୍ୟାଳୟ ପାଇଁ କ୍ଲାସ୍ 8ର ଗୋଟେ ଗ୍ରୁପ୍ କରିଛି, ଯେଉଁଥିରେ କି ଦେଖନ୍ତୁ ପୂର୍ବ ଢାଞ୍ଚାରେ ନେମିଂ ରହିଛି। କ୍ଲାସ୍ 8 PUPS ବିଦ୍ୟାଳୟ ନାଁଟି ରହିଛି ଏଠି। ଦେଖନ୍ତୁ, ପ୍ରଥମେ ଏହାର ନାମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଏହାର ନେମିଂ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଗ୍ରୁପ୍ଟିକୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ ହେଲା ପରେ ଆପଣଙ୍କର ଏକଦମ ଉପରେ ଯେଉଁ ନାଁଟା ଲେଖା ହେଇଛି, ସେଇ ନାଁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଏଇଭଳି ଆପଣଙ୍କର ନାଁଟି ଶୋ କରିବ। ବର୍ତ୍ତମାନ କ'ଣ କରିବେ? ଏଇ ଯେଉଁ ତିନିଟା ଡଟ୍ ରହିଛି, ଏ ତିନିଟା ଡଟ୍କୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳିଆ ତିନିଟା ଅପସନ୍ ଆସିଯିବ। Change group name, group name ଆପଣ ଚେଞ୍ଜ କରିଦେବେ। ଏଠି କ'ଣ କରିବେ ନା ସ୍ମଲ୍ ଲେଟରରେ ଲେଖିବେ class, CLASS, class 8, hyphen ଗୋଟେ ରହିବ। ତାପରେ ସ୍କୁଲର ୟୁଡାଇସ୍ କୋଡ଼୍ଟେ ରହିବ। ଯାହାର ଆପଣଙ୍କର ଯେଉଁ ସ୍କୁଲର ୟୁଡାଇସ୍ କୋଡ଼୍ ରହିଛି, ସେଇ ୟୁଡାଇସ୍ କୋଡ଼୍ଟି ଦେବେ। ତ ବର୍ତ୍ତମାନ ୟୁଡାଇସ୍ କୋଡ଼୍ଟି ମୁଁ ଏଠି ଦେଲି। ବର୍ତ୍ତମାନ କ'ଣ କରିବା? ଏଠି ଓକେକୁ ଚିପିଦେବା, ଯାହାଫଳରେ ସ୍କୁଲର ନେମିଂଟି, ସରି, ଗ୍ରୁପ୍ ନେମ୍ଟି ଠିକ୍ ହେଇଯିବ। ଏବେ ଦେଖନ୍ତୁ, ଆର ତଳେ ରହିଛି ଏଡ଼୍, ଏଡ଼୍ ରହିଛି। ଦେଖନ୍ତୁ, ଏଇ ଏଡ଼୍ ଉପରକୁ ଯାଆନ୍ତୁ। ଏଇ ଏଡ଼୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଡ଼୍ କ୍ଲିକ୍ କଲା ମାନେ ଆପଣଙ୍କର କଣ୍ଟାକ୍ଟରେ ଥିବା ନମ୍ବର ଗୁଡ଼ିକ ସବୁ ଶୋ କରିବ। ସେତେବେଳେ ଏଇ ଯେଉଁ ଏଡ଼୍ ମେମ୍ବର ପାଖରେ ଯେଉଁ ସର୍ଚ୍ଚ ବଟନ୍ଟି ଅଛି, ସେଇ ସର୍ଚ୍ଚ ବଟନ୍ଟିକୁ ଟିପନ୍ତୁ ଏବଂ ଆପଣ ପୂର୍ବରୁ ଯେଉଁ ଚାଟବଟ୍ ନମ୍ବରଟି ଏଡ଼୍ କରିଛନ୍ତି, ତାକୁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଚାଟବଟ୍ ନମ୍ବରଟି ପଳେଇ ଆସିଛି। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଛୁଇଁଦେବା। ଛୁଇଁଲା ମାତ୍ରେ ସେ ଗ୍ରୁପ୍ରେ ଆଡ଼୍ ହେଇଯିବ ଏବଂ ଏଠି ଯେଉଁ ଆସୁଛି ନୀଳ ବଟନ୍ଟିକୁ ଆମେ ରାଇଟ୍ ଦେଇଦେବା। ବର୍ତ୍ତମାନ କ'ଣ ହେଇଛି ନା ଗ୍ରୁପ୍ରେ ଆଡ଼୍ ହେଇଗଲା। ଦେଖନ୍ତୁ, 5 ଜଣ ମେମ୍ବର ଥିଲେ, ବର୍ତ୍ତମାନ 6 ଜଣ ମେମ୍ବର ହେଇଗଲେ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଭାବରେ 6 ଜଣ ମେମ୍ବର ହେଲେ। ବର୍ତ୍ତମାନ ଏଇ ଯେଉଁ ଚାଟବଟ୍ ନମ୍ବରଟିକୁ ଆମେ ଗ୍ରୁପ୍ ଆଡ଼ମିନ୍ କରିବା। ତେଣୁ ଚାଟବଟ୍ ନମ୍ବରଟିକୁ ବର୍ତ୍ତମାନ ଆମେ ଛୁଇଁବା। ଛୁଇଁଲା ମାତ୍ରେ ଏଇଭଳି 5ଟି ଅପସନ୍ ଆସିବ। ତା ଭିତରୁ ଦେଖନ୍ତୁ, 3 ନମ୍ବର ଅପସନ୍ ରହିଛି ମେକ୍ ଗ୍ରୁପ୍ ଆଡ଼ମିନ୍। ଆମେ ତାକୁ ଗ୍ରୁପ୍ ଆଡ଼ମିନ୍ କରିଦେବା। ବର୍ତ୍ତମାନ ଚାଟବଟ୍ ନମ୍ବରଟି ଗ୍ରୁପ୍ ଆଡ଼ମିନ୍ ହୋଇସାରିଛି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ମଧ୍ୟ ନିଜ ବିଦ୍ୟାଳୟର କ୍ଲାସ୍ ପାଇଁ ଏଇଭଳି ଭାବରେ ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରିପାରିବେ ଏବଂ ପିଲାମାନଙ୍କ ପାଖରେ ଭିଡ଼ିଓ କଣ୍ଟେଣ୍ଟ ପହଞ୍ଚାଇ ପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। Thank you for watching.